ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ଆରମ୍ଭ କରିବା। ଆମ ସହିତ ଆଜି ଅତିଥି ଅଛନ୍ତି। ଆମ ଅତିଥି ହେଉଛନ୍ତି ବାଦ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଆଲୋକ ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା।
ଏବଂ ଶକ୍ତି, ଆମ ସହିତ ଆଉ ଜଣେ ବାଦ୍ୟକାର ମଧ୍ୟ ଅଛନ୍ତି, ନିତ୍ୟାନନ୍ଦ ଗୁରୁ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଉଭୟଙ୍କୁ ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ କହିବେ ସଙ୍ଗୀତର ଯାତ୍ରା, ତା ସହିତ ଆପଣ ଜଣେ ବାଦ୍ୟକାର ମଧ୍ୟ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, କେବେଠାରୁ ଏ ଯାତ୍ରା ଆରମ୍ଭ ହୋଇଛି?
ଆମର ପରିବାର ଯାକ ସମସ୍ତେ ସଙ୍ଗୀତ ଶିଳ୍ପୀ। ମୋର ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ, ସର୍ବୋଦୟ କର୍ମୀ। ତାଙ୍କର କଳା ପ୍ରତି ବହୁତ ରୁଚି ଥିଲା। ସେ ନିଜେ ଗାଉଥିଲେ, ବଜାଉଥିଲେ, ଆଉ ଲେଖାରେ ବି ମାନେ ବହୁତ ତାଙ୍କର ଅବଦାନ ଅଛି। ସେ ଏପରି ଲେଖା ଲେଖୁଥିଲେ ଯେ ତାକୁ ରଫ୍ କରିବାର ଆମେ ଦେଖିନୁ। ସରସ୍ୱତୀଙ୍କର ଦାନ, ଷଷ୍ଠ ଶ୍ରେଣୀ ପଢ଼ିଥିଲେ, କିନ୍ତୁ ତାଙ୍କର ସୁଗୁଣ ଲାଗି ଓଡ଼ିଶାର ବହୁତ ବରପୁତ୍ରମାନେ ତାଙ୍କ ସାଙ୍ଗରେ ସମ୍ପର୍କରେ ଥିଲେ, ଯଥା ମା ରମାଦେବୀ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଭବାନୀ ଚରଣ ପଟ୍ଟନାୟକ ଇତ୍ୟାଦି, ସୁରେନ୍ଦ୍ରନାଥ ଦ୍ୱିବେଦୀ ଯିଏ ରାଜ୍ୟପାଳ ଥିଲେ, ତାପରେ ଚିନ୍ତାମଣି ପାଣିଗ୍ରାହୀ, ଏପରି ଲୋକଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଥିଲା। ରତନ ଦାସ ଡକ୍ଟର, ସେ ତାଙ୍କର ଦେହାନ୍ତ ହେଇଗଲାଣି। କୃଷ୍ଣ ସିଂ, ତାପରେ ଆମର ଶ୍ୟାମସୁନ୍ଦର ଦାସ ଯିଏ କ୍ଲବ୍ ପ୍ରତିଷ୍ଠା କରିଛନ୍ତି।
ଆପଣ ଯେତେବେଳେ ଆରମ୍ଭ କଲେ, ବାଦ୍ୟକାର ହିସାବରେ ନିଜର କ୍ୟାରିୟର ଆରମ୍ଭ କଲେ ନା ସଙ୍ଗୀତକାର ହିସାବରେ?
ଆମର ପରିବାରରେ ବାପାଙ୍କ କୋଳରେ ବସିକିରି ଆମେ ଯେମିତି ସଙ୍ଗୀତ ଆରମ୍ଭ କରୁଛୁ, ଆମେ ବର୍ତ୍ତମାନ ବି ଆମର ପିଲାଙ୍କୁ ଯେତେବେଳେ ବର୍ଷେ ବି ହେଇଯାଉଛି, କୋଳରେ ଧରିକିରି ଆମେ ସଙ୍ଗୀତ ଚର୍ଚ୍ଚା ଆରମ୍ଭ କରିଦେଉଛୁ। ଆମ ଘରେ ପାଞ୍ଚ ଭାଇ, ପାଞ୍ଚ ଭାଇ ଭିତରେ ମୁଁ ବଡ଼। ମୋର ତଳ ଭାଇମାନେ ବି ସମସ୍ତେ ସଙ୍ଗୀତରେ ତାଙ୍କର ସାଧନା ଜାରି ରଖିଛନ୍ତି। ଆଉ ପାଞ୍ଚ ଭାଇ ଯାକ ଆମେ ସଙ୍ଗୀତରେ ତାଲିମ ପାଇବା ସହିତ ସମସ୍ତେ ଆକାଶବାଣୀ ଏବଂ ଦୂରଦର୍ଶନ ଶିଳ୍ପୀ।
ଗୋଟେ ସଙ୍ଗୀତମୟ ପରିବେଶରୁ ଯେହେତୁ ଆପଣ ଆସିଛନ୍ତି, ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ, ମୁଁ ଆପଣଙ୍କୁ ଅନୁରୋଧ କରିବି ଗୋଟେ ଭଜନରୁ, ଆପଣଙ୍କ କଣ୍ଠରୁ ଗୋଟେ ଭଜନରୁ ଏବଂ ତାବଲା ବାଦକ ଅଛନ୍ତି, ତାଙ୍କ ହାତର ତାବଲା ବାଦନରେ ଆମେ ଆରମ୍ଭ କରିବା।
ଏହି ଅବସରରେ ମୁଁ ବି ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ପବିତ୍ର ଜନ୍ମାଷ୍ଟମୀର ଶୁଭକାମନା ଜଣାଉଛି ଆଉ ସେଇ କୃଷ୍ଣଙ୍କ ପାଇଁ ଗୋଟେ ଭଜନ ଆରମ୍ଭ କରୁଛି। ଛନ୍ଦା ଚରଣ ହେ, କେତେ ଦିନ ଥିବ ଛନ୍ଦି, କେତେ ଦିନ ଥିବ ଛନ୍ଦି, ଚନ୍ଦା ଚରଣ ହେ, କେତେ ଦିନ ଥିବ ଛନ୍ଦି, କେତେ ଦିନ ଥିବ ଛନ୍ଦି। ଗୋପ ବୃନ୍ଦାବନେ କଦମ୍ବ କାନନେ, ଗୋପ ବୃନ୍ଦାବନେ କଦମ୍ବ କାନନେ, ଗୋପୀ ସଙ୍ଗେ ଥିବ ବନ୍ଦୀ, ଗୋପୀ ସଙ୍ଗେ ଥିବ ବନ୍ଦୀ। ଚନ୍ଦା ଚରଣ ହେ, କେତେ ଦିନ ଥିବ ଛନ୍ଦି, କେତେ ଦିନ ଥିବ ଛନ୍ଦି। ମଥୁରା ଭୁବନେ କାରାଗାର ମଧ୍ୟେ ମାତା ଗର୍ଭରେ ରହିଥିଲ, ମାୟା କରି ପ୍ରଭୁ ମାତୁଳ କବଳ ଜନମ ମାତରେ ଉଭା ହେଲ। ଆପେ କର ଖେଳ ଆହେ ନନ୍ଦ ବଳା, ଆପେ କର ଖେଳ ଆହେ ନନ୍ଦ ବଳା, ରଙ୍ଗର ସେ ଭାବେ ବାନ୍ଧି, ରଙ୍ଗର ସେ ଭାବେ ବାନ୍ଧି। ଚନ୍ଦା ଚରଣ ହେ, କେତେ ଦିନ ଥିବ ଛନ୍ଦି, କେତେ ଦିନ ଥିବ ଛନ୍ଦି। ରୂପ ଶୋଭା ନେଇ ଡାକୁଛି ବସନ୍ତ, ଆସବାରେ ପ୍ରଭୁ ଏ ଅନନ୍ତ। ତୁମ ଆଗମନେ ଏ ସାରା ଭୁବନେ, ମଝି ଦରିଆରେ ପାଏ କାତ। ଆହେ ବଂଶୀଧାରୀ ଘେନ ହେ ଗୁହାରି, ଆହେ ବଂଶୀଧାରୀ ଘେନ ହେ ଗୁହାରି, ଦିଅ ବାରେ ମତେ ମୁକ୍ତି, ଦିଅ ବାରେ ମତେ ମୁକ୍ତି। ଛନ୍ଦା ଚରଣ ହେ, କେତେ ଦିନ ଥିବ ଛନ୍ଦି, କେତେ ଦିନ ଥିବ ଛନ୍ଦି। ଗୋପ ବୃନ୍ଦାବନେ କଦମ୍ବ କାନନେ, ଗୋପ ବୃନ୍ଦାବନେ କଦମ୍ବ କାନନେ, ଗୋପୀ ସଙ୍ଗେ ଥିବ ବନ୍ଦୀ, ଗୋପୀ ସଙ୍ଗେ ଥିବ ବନ୍ଦୀ। ଚନ୍ଦା ଚରଣ ହେ, କେତେ ଦିନ ଥିବ ଛନ୍ଦି, କେତେ ଦିନ ଥିବ ଛନ୍ଦି, କେତେ ଦିନ ଥିବ ଛନ୍ଦି।
ଖୁବ ସୁନ୍ଦର ସାର୍, ଖୁବ ସୁନ୍ଦର। ନିତ୍ୟାନନ୍ଦ ସାର୍ଙ୍କର ମଧ୍ୟ ତାବଲା ବାଦକ ବହୁତ ଭଲ ଥିଲା।
ଏ ବିଧିବଦ୍ଧ ଶିକ୍ଷା କେବେଠାରୁ ଆପଣଙ୍କର ଆରମ୍ଭ ହେଲା? ଯେହେତୁ ପରିବେଶ ଆପଣଙ୍କର ଗୋଟିଏ ଘରେ ଥିଲା ସଙ୍ଗୀତମୟ ପରିବେଶ, କିନ୍ତୁ ବିଧିବଦ୍ଧ ଶିକ୍ଷା ଆପଣ କେବେଠାରୁ ନେଲେ?
ପ୍ରକୃତରେ କହିବା ଲାଗି ଗଲେ ଆମ ଗାଁ ହେଉଛି ପୁରା ମଫସଲ, ବଲାଙ୍ଗୀର ଜିଲ୍ଲାର ଭଇଁସା ବୋଲି ଗୋଟେ ଛୋଟ ବଡ଼ ଗାଁଟେ ଅଛି, କିନ୍ତୁ ସେଇଠି ସଙ୍ଗୀତ ଶିକ୍ଷାର କିଛି ସୁବିଧା ନାହିଁ। କିନ୍ତୁ ଗାଁରେ ଅନେକ ସଙ୍ଗୀତଜ୍ଞ ଥିଲେ, ଯିଏକି ନିଜର ଅଧ୍ୟବସାୟ ବଳରେ ନିଜେ ନିଜେ ପ୍ରାକ୍ଟିସ୍ କରି ସଙ୍ଗୀତ ଚର୍ଚ୍ଚା କରୁଥିଲେ। ତାଙ୍କମାନଙ୍କ ପାଖରୁ ଆମେ ଶୁଣୁଥିଲୁ ଆଉ ଅନୁଭବ କରୁଥିଲୁ ଯେ ନାଇଁ, ସଙ୍ଗୀତ ଏମିତି ଗାଆନ୍ତି। ତାପରେ ଚାଲିଲା ସେମିତି। ବାପାଙ୍କ କୋଳରେ ତ ଆମେ ସମସ୍ତେ ବଢ଼ିଛୁ, ମାନେ ବାପା ଯେତେବେଳେ ହାରମୋନିୟମ ଧରିକି ବସିଥିବେ, ଶୁଣିଛୁ ଯାହା, ବର୍ଷକର ହେଲା ବେଳକୁ ବି ଆମକୁ ସେ ସଙ୍ଗୀତରେ ମାନେ ସା ସା ଗା ଗା କରାଉଥିଲେ। ତାପରେ ଧୀରେ ଧୀରେ ପଢ଼ା ଆରମ୍ଭ ହେଲା। ପଢ଼ା ସାଙ୍ଗରେ ଗାଁରେ ଆଖଡ଼ା ଖଟିଥିଲା ପୂର୍ଣ୍ଣମାସୀ ରାସପାଟି, ସେଇଠି ଗୁରୁ ବେଲାର ସେନ ବୋଲି ଥିଲେ, ମଧୁସୂଦନ ବେହେରା ତାଙ୍କର ନାଁ, ତାଙ୍କ ପାଖରୁ ଆମେ ଶିଖିଲୁ। ସେତେବେଳେ ନାଚୁଥିଲୁ ଆମେ, ମୁଁ ଆଉ ମୋର ତଳ ଭାଇ ଦୀପ୍ତି ପ୍ରକାଶ ଦାସ ନାଚୁଥିଲୁ। ନାଚ ପରେ ପରେ ମୁଁ ବାଦ୍ୟ ପ୍ରତି ଆକୃଷ୍ଟ ହେଲି। ସେତେବେଳେ ଯାହା ପାଇଲି ତାହା ବଜେଇଲି, ଏପରିକି ବଂଶୀ, କ୍ଲାରିନେଟ୍, ସାହାନାଇ ଯାହା ପାଇଲି, ଚମଡ଼ା ଯନ୍ତ୍ର ଯାହା ଅଛି, ତାଳବାଦ୍ୟ ସବୁ ଯାକ ବିନା ଶିକ୍ଷାରେ ଶୁଣି ଶୁଣିକିରି ବଜେଇଲି। ତାପରେ ମୋର ବାହାଘର ହେଇଗଲା। ବାହାଘର ବେଳକୁ ମୁଁ ସେ ପର୍ଯ୍ୟନ୍ତ ମୁଁ ସଙ୍ଗୀତ ଜାଣିନଥିଲି। ବଲାଙ୍ଗୀର ଯେତେବେଳେ ଆମ ସାର୍ଙ୍କ ପାଖକୁ ଆସିଲି, ଗୁରୁ ଚିତ୍ତରଞ୍ଜନ ସାହାଣୀ, ସେ ଏବେ ନାହାନ୍ତି, ତାଙ୍କ ପାଖକୁ ଆସିଲି। ପ୍ରତି ସପ୍ତାହରେ ଥରେ ଆସେ, ବାପାଙ୍କ କହେ ସଙ୍ଗୀତ ଶିଖିଯାଉଛି, କିନ୍ତୁ ସଙ୍ଗୀତ ଶୁଣ, ଚପଲ ଗଦା ଭିତରେ ବସିବି, ପଳେଇବି ଘରକୁ। ବାପା କହିବେ କ'ଣ ଶିଖିଲୁ? ନାଇଁ, ହଁ ସାର୍ ଶିଖେଇଲେ। ଯାହା ଶୁଣିଥିବି ତାକୁ ଘରେ ତେରକେଟେ ତେରକେଟେ ଚଲେଇବି, କିନ୍ତୁ ତାର ମାନେ କିଛି ନଥାଏ, ମାତ୍ରା କ'ଣ ତାଳ କିଛି ଜାଣିନଥିଲି। ଏମିତି କରି 84 ମସିହା ପର୍ଯ୍ୟନ୍ତ ଗଲା। 84 ମସିହାରେ ପଣ୍ଡିତ ଉମେଶ ଚନ୍ଦ୍ର କର, ଯାହାଙ୍କ ମାର୍ଗଦର୍ଶନରେ ମୁଁ ବର୍ତ୍ତମାନ ବି ଅଛି, ସେ ଥରେ ଯାଇଥିଲେ ରାଧାରାଣୀ ସାଂସ୍କୃତିକ ସଂସଦକୁ ସଙ୍ଗୀତ ପରିବେଷଣ କରିବା ଲାଗି। ବାରିବନ୍ଧୁ ସେଠି ପଣ୍ଡିତ ଯାଇଥିଲେ, ଅର୍ଜୁନ ସାମଲ ଯାଇଥିଲେ। ସେତେବେଳକୁ ତାଙ୍କର ତବଲା ବାଦନ ମୁଁ ସୋଲୋ ବାଦନଟେ ଶୁଣିଲି। ସେତେବେଳେ ସେ କହିଲେ ଯେ ନାଇଁ, ଯେମିତି ରାଗକୁ ଯେମିତି ଆଳାପ କରି ବିସ୍ତାର କରାଯାଏ, ଆମର ତବଲାର ଯେଉଁ ତାଳ ଗୁଡ଼ାକ ଅଛି, ତାଳଟାକୁ ଏମିତି ବିସ୍ତାର କଲେ ତାକୁ ପେସ୍କାର କୁହାଯାଏ। ଆଉ ପେସ୍କାର କ'ଣ, ସେ ଉଦାହରଣ ଦେଲେ ତ୍ରିତାଳ ଉପରେ। ତ୍ରିତାଳ ହେଉଛି 16 ମାତ୍ରା। ଆମେ ଖାଲି ଶୁଣିଥିଲୁ 16 ମାତ୍ରା ବୋଲି, କିନ୍ତୁ ଦା ଦିନ ଦିନ୍ଦା ଦା ଦିନ ଦିନ୍ଦା କେତେଟା ଯାଉଥିବ ଆମେ ଜାଣିନଥିଲୁ, ମଫସଲି ଆସିବେ। ତ ସିଏ ଯେତେବେଳେ କହିଲେ 16 ମାତ୍ରା ଏଇଆ, ଆଉ ଭାଗ ଭାଗ କରି କହିଥିଲେ, ମୁଁ ସେତେବେଳେ ମୋ ଜ୍ଞାନ ପଶିଲା ନାହିଁ ଏଇଟା। ତା ପୂର୍ବରୁ ମୁଁ ହିନ୍ଦୁସ୍ତାନୀ ବି ଜଣେ ଗୁରୁଙ୍କ ପାଖରୁ ଶିଖୁଥିଲି, ଗୌରଶଙ୍କର ବକ୍ସି ବୋଲି ଯାଉଥିଲି, କମ୍ ଦିନ ଶିଖିଲି, ତ ତଥାପି ଏଇ ସବୁ ରାସ୍ତା ଜାଣିନଥିଲି। ସେ ଯେଉଁ ପ୍ରଦର୍ଶନ କଲେ ପଣ୍ଡିତ ଉମେଶ ଚନ୍ଦ୍ର କର, ସେଇଟା ଦେଖିକିରି ମୋତେ ବହୁତ ସାହସ ଆସିଗଲା, ନାଇଁ ଏଇଟା ହେଉଛି ମାର୍ଗ। ତାପରେ ମୁଁ ମାତ୍ରା ଆଉ ତାଳ ବିଭାଗ ସବୁ ବହିପତ୍ର ପଢ଼ିକିରି ଜାଣିଲି। ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟକ୍ଷ ଭାବରେ କାହା ପାଖରେ ଶିଖିନି, କିନ୍ତୁ ବହୁତ ଲୋକଙ୍କୁ ମାର୍ଗଦର୍ଶନ ଦେଇଛି। ମୁଁ କଟକରେ ବି ରହିଛି 10 ବର୍ଷ, ଭୁବନେଶ୍ୱରରେ ରହିଛି 2 ବର୍ଷ। ବହୁତ ପିଲାଙ୍କୁ ମୁଁ ଶିଖିଛି। ମୁଁ ତ ଶିଖିବା ଲାଗି ପ୍ରକୃତି ଆସିଥିଲି, କିନ୍ତୁ ମୁଁ ଅନେକ ଗୁରୁଙ୍କ ପାଖକୁ ଗଲି, ସାର୍ ମୋତେ ଟିକେ ଶିଖେଇବେ, ମୋ ପାଖରେ ପଇସା ନାହିଁ। ସେ ଜାଣିଲେ, କହିଲେ ନାହିଁ ମୁଁ ସମୟ ନାହିଁ, ନା କହିବିନି ବଡ଼ ବଡ଼ ଗୁରୁମାନେ। କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଅଖଣ୍ଡ ଭଜନ ସମାରୋହ ହୁଏ ଦୋଳମୁଣ୍ଡେଇରେ, ସେଇଠି ବି ମୁଁ ସେଇ ଗୁରୁମାନଙ୍କ ସାଙ୍ଗେ ଏକା ସାଙ୍ଗେ ବଜେଇଛି। ଓଡ଼ିଶାର ସବୁ ତ ସଙ୍ଗୀତଜ୍ଞମାନଙ୍କ ସାଙ୍ଗେ ଆଗ ଧାଡ଼ିର ପ୍ରାୟ ସମସ୍ତଙ୍କ ସାଙ୍ଗେ ବଜେଇ ଦେଇଛି। କେବଳ ପ୍ରଫୁଲ୍ଲ କରଙ୍କ ସାଙ୍ଗେ ବଜେଇବା ସୁଯୋଗ ପାଇନି। ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଅକ୍ଷୟ ମହାନ୍ତି, ଭିକାରୀ ବଳ, ଅରବିନ୍ଦ ମୁଦୁଲି ସମସ୍ତଙ୍କ ସାଙ୍ଗେ ମୁଁ ବଜେଇ ଦେଇଛି। କୃତାର୍ଥ ହେଇଯାଉଛି ଜୀବନ। କାହିଁକିନା ମୋର ବାପା କହୁଥିଲେ ଯେ ପୁରୀ ଯେତେବେଳେ ଆସନ୍ତି ସେ ସର୍ବୋଦୟ ମେଳାକୁ, ସେତେବେଳେ ସବୁ ସଙ୍ଗୀତଜ୍ଞମାନଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଥିଲା। କହିବେ ଯେଉଁ କ୍ଷେତ୍ରମୋହନ କର ବଜାଉଥିଲେ ବାବୁ, ଏଇ ପ୍ରକାର ବଜାଉଥିଲେ। ଆମର ଏଇପଟେ ଗୋଟେ ଅଛି ତେରେକେଟେ ବୋଲିକିରି ତବଲା ପାଠରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଅଛି ତାକୁ ମୃଡ଼ା କୁହାଯାଏ। ତ କହିବେ ଯେଉଁ କ୍ଷେତ୍ରମୋହନ କର ଯେଉଁ ମୃଡ଼ା ଦେଉଥିଲେ, ତୁ ସେଇଟା କେବେ ଶିଖିବୁ, କେମିତି ଶିଖିବୁ? ସେଇଟା ମୋ ମନକୁ ବହୁତ ଆନ୍ଦୋଳିତ କରୁଥିଲା। ଧୀରେ ଧୀରେ ମୁଁ ଶୁଣି ଶୁଣିକିରି ଦେଖି ଦେଖିକିରି କିଛି କିଛି କଲି। ବହିପତ୍ର ବି ମୋତେ ବହୁତ ସାହାଯ୍ୟ କରିଛି। ବର୍ତ୍ତମାନ ମଫସଲର ହେଲେ ବି ମୁଁ ଗୁଡ଼ାଏ ପିଲାଙ୍କୁ ଶିଖାଉଛି। ବରଗଡ଼, ସମ୍ବଲପୁର, ତାପରେ ବଲାଙ୍ଗୀର, ଏପରିକି ଖୋର୍ଦ୍ଧାର ବି କିଛି ପିଲା ମୋ ପାଖରେ ଶିଖୁଛନ୍ତି। ଆଉ ଚାଲିଛି ସଙ୍ଗୀତ ସାଧନା ଏମିତି।
ଅନେକ ଛାତ୍ର ମଧ୍ୟ ଆପଣ ବାହାର କଲେଣି, କିନ୍ତୁ ୟାର ଭିତରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେବା ଆରମ୍ଭ କଲେ, ସେ ବିଷୟରେ ମଧ୍ୟ ଆମେ କଥା ହେବା। ଏବଂ ଆପଣଙ୍କର ସେ ଯେଉଁ ତାବଲା ବାଦକ ଯେଉଁଟା ଆପଣ ନ ଶିଖିକି ମଧ୍ୟ ବେଶ ନାଁ ଅର୍ଜିଛନ୍ତି, ତାକୁ ମଧ୍ୟ ଆମେ ଦେଖିବା। କିନ୍ତୁ ଆଉ ଗୋଟେ ଗୀତଟେ ଶୁଣିବା।
ଆଉ ଟିକେ କହିବି?
ଆଜ୍ଞା।
ମୁଁ ଓଡ଼ିଶା ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କାର ପାଇଛି 2017ରେ। ଆକାଶବାଣୀ ଏବଂ ଦୂରଦର୍ଶନର ମୁଁ ସ୍ୱୀକୃତିପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ତବଲା ଏଇସବୁ ଯାକ ଚାଲିଛି, ଯାହାର ମାଧ୍ୟମରେ ମୁଁ ଅନେକ କଳାକାରଙ୍କୁ ଭେଟି ପାରୁଛି ଏବଂ ସର୍ବଭାରତୀୟ ସ୍ତରରେ ରାଣୀପୁର ଝରିଆଲ ଯେଉଁଟା ବଲାଙ୍ଗୀର ଜିଲ୍ଲାର ଅଛି ପ୍ରସିଦ୍ଧ ଯୋଗିନୀ ପୀଠ, ତାର ନାଁରେ 2008ରୁ ପ୍ରତିବର୍ଷ ଗୋଟେ ସର୍ବଭାରତୀୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାକୁ ଚଲେଇଛି, ଯେ ଯେଉଁଟାକି ରାଣୀପୁର ଝରିଆଲରୁ ଆମ ଗାଁ, ତାପରେ ବଲାଙ୍ଗୀର ଟାଉନ୍ ହଲ୍, ବର୍ତ୍ତମାନ 8 ବର୍ଷ ହେଲା ସୂଚନା ଭବନରେ ତାକୁ ଉଦଯାପିତ କରୁଛି। ଗାଁରେ ଆରମ୍ଭ ହେଉଛି, ଏଇଠି ଉଦଯାପିତ କରାଯାଉଛି, ଚାଲିଛି ଏମିତି।
ଇଏ ଯାତ୍ରା ଖୁବ୍ ଭଲ ଚାଲିଛି ଏବଂ ଆପଣଙ୍କର ଅନେକ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ ଆପଣଙ୍କ ଠାରୁ ଶିଖୁଛନ୍ତି ବା ଆପଣ ସେମାନଙ୍କୁ ମାର୍ଗଦର୍ଶକ ଭାବରେ ଭଲ ରାସ୍ତାଟିଏ ଦେଖାଉଛନ୍ତି। ଗୋଟିଏ ସୁନ୍ଦର ଗୀତ ଶୁଣିବା ସାର୍, ତାପରେ ଆମେ ଆଲୋଚନା କରିବା।
ସେଇ କୃଷ୍ଣଙ୍କ ଉପରେ ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ଆଉ ଗୋଟେ କୃଷ୍ଣଙ୍କର ଗୀତ ଗାଇବି, ତାପରେ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବା। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ଧଇଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି, ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ ତଳେ ପଡ଼ି ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, ଛାଡ଼ି ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଗୋପପୁରେ ଯେତେ ଗୋପୀ ଥିଲେ ବିଷୟା ବିଷାଦ ପାଶୋରିଲେ, ଶାଶୁ ନଣନ୍ଦଙ୍କ ଆକଟ ନ ଘେନି ଯମୁନାକୁ ଗଲେ ନୀର ଆଣି ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। କାଷ୍ଠ ପିତଳିର ପ୍ରାୟେ ହୋଇ ସହସ୍ର ଗୋପୀ ରହିଲେ ଚାହିଁ, ଭଣେ ସାଲ ବେଗ ବଂଶୀରେ ଶରଣ ରାଧା କୃଷ୍ଣ ବିନୁ ଅନ୍ୟ ନାହିଁ ବଂଶୀ ସ୍ୱନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଖୁବ୍ ସୁନ୍ଦର ସାର୍, ଖୁବ୍ ସୁନ୍ଦର। ଆମେ ଆଗକୁ ମଧ୍ୟ କଥା ହେବା।
ମୁଁ ଯେତେବେଳେ କଟକରେ ଥିଲି, କଟକରେ କିଛି କାମ କଲି କୋରସ୍ ଗୀତ ଗୁଡ଼ାକ। ସେତେବେଳେ ବର୍ତ୍ତମାନର ପ୍ରତିଷ୍ଠିତ କଳାକାରମାନଙ୍କ ଭିତରେ ସୁଧାକର ମିଶ୍ର, ଉପେନ୍ଦ୍ର କୁମାର ସାହୁ, ଏମାନେ ସେତେବେଳେ ମୋର କୋରସ୍ରେ ଗୀତ ଗାଉଥିଲେ। ସମସ୍ତଙ୍କ ଅନୁରୋଧରେ ମୁଁ ସେତେବେଳେ ଗୀତ ନିର୍ଦ୍ଦେଶନା ଦେବାର ଆରମ୍ଭ କଲି, କେତୋଟି ଭଜନ କ୍ୟାସେଟ୍ ବି କଲି। ତାପରେ ଅନେକ କାରଣରୁ ମୁଁ କଟକ ଛାଡ଼ିକିରି ଭୁବନେଶ୍ୱର ଆସିଲି। ପଣ୍ଡିତ ବାଉରୀ ବନ୍ଧୁ ସେଠି ମୋତେ କହିଲେ, ତୁମେ ଟିକେ ପଳେଇ ଆସ ଏଠିକି। ମୋର ସାନ ଭାଇ ଜୀବନ ପ୍ରକାଶ ଦାସ ସେତେବେଳେ ମୋର ପାଖରେ ରହିକିରି ଆସିକିରି କ୍ଲାସ୍ କରୁଥିଲା। ମୁଁ ଆସୁଥିଲି, ତାର ନୋଟେସନ୍ ପ୍ରଥମେ ମୁଁ ଲେଖିଦେଉଥିଲି। ସାର୍ ତ ବ୍ଲାଇଣ୍ଡ ଥିଲେ, ଭାଇ ବି ନୂଆ ନୂଆ ଥିଲା, ତେଣୁକରି ତାର ନୋଟେସନ୍ ମୁଁ ଲେଖିଦିଏଁ। ତେଣୁ ସେ ଗୋଟେ ପରିସ୍ଥିତିରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଧୀରେନ ମଲ୍ଲିକ ବୋଲି ଜଣେ ସାର୍ ଥିଲେ ଦୂରଦର୍ଶନରେ, ତାଙ୍କ ପୁଅକୁ ମୁଁ ତବଲା ଶିଖାଉଥିଲି। ସେ ମୋତେ ଦିନେ ସନ୍ଧ୍ୟାରେ ଆସିକିରି ଖୋଜିଲେ ଘରେ। ଘରେ ନଥିଲି, କଟକ ଯାଇଥିଲି, ଟ୍ୟୁସନ୍ ଯାଇଥିଲି ଗୀତ ଶିଖାଇବା ଲାଗି। ଘରେ ପହଞ୍ଚିଲା ବେଳକୁ କହିଲେ, ନାଇଁ ସାର୍ ଆସିଛନ୍ତି, କ'ଣ ତଳେ ଅଛନ୍ତି, ତାଙ୍କୁ ଟିକେ ଦେଖା କର। ଗଲା ପରେ କହିଲେ, କାଲି ଗୋଟେ ରେକର୍ଡ଼ିଂ ହେବ ଆଉ ପରଦିନ ତାକୁ ସୁଟିଂ ହେବ। ମୁଁ କହିଲି, କ'ଣ ସାର୍? ନାଇଁ, ଫୋକ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ଗୋଟେ ଗୀତ କରିବାକୁ ପଡ଼ିବ, ଦୁଇଟା ଗୀତ। ମୁଁ କହିଲି, ଦିଅନ୍ତୁ ଗୀତ। ତାପରେ କହିଲେ, ନାଇଁ ଗୀତ ନାହିଁ ବୋଲି ତ ଆପଣ କହିଲେ, ନହେଲେ ତ ଅଲଗା ଲୋକକୁ କହିଥାନ୍ତି। କହିଲି, ପାଇଲେ ମୋତେ ମୁଁ କେଉଁଠୁ ପାଇବି ଏବେ ଗୀତ, ମୁଁ ତ ଗୀତ ଲେଖେନି କିଛି ନାହିଁ। କହିଲେ, ନାଇଁ ତୁମେ ଯେମିତି କର। ସେତେବେଳେ ଲ୍ୟାଣ୍ଡ ଫୋନ୍ ଖାଲି ଥିଲା, ଗାଁକୁ କାହାକୁ କହିଲେ ଯେ ମୋ ଭାଇକୁ କି ବାପାଙ୍କୁ କହିଲେ ଯେ ଗୀତଟେ ପାଇବି, କିଛି ସୁବିଧା ହେଲାନି। ଫୋନ୍ କଲି, ଲାଗିଲାନି। ସେଦିନ ଘରେ ଆସିକିରି ବସିଲି, କ'ଣ କରିବା, ସାର୍ ଗୋଟେ ଦାୟିତ୍ୱ ଦେଇ ଦେଇଛନ୍ତି। ମୋ ମିସେସ୍ କହିଲେ, ତୁମେ ଲେଖୁନ, ସେ ଟିକେ କମ୍ ପଢ଼ା, ତାର ଗୋଟେ ଭାବନା ଥିଲା ଯେ ଯାହା ଲେଖିଦେଲେ ହେଇଯିବ। ତଥାପି ତାର ପ୍ରେରଣା ମୋତେ ତାମାନେ ବହୁତ ଉତ୍ସାହିତ କଲା। ରାତିରେ ଲେଖିଲି ଦୁଇଟା ଗୀତ। ଦୁଇଟା ଗୀତ ଲେଖିଲି, ସକାଳେ ଯାଇକି ରେକର୍ଡ଼ିଂ କଲୁ ଗୀତା ଷ୍ଟୁଡ଼ିଓ ପ୍ରେସ୍ ଛକରେ ଅଛି ଭୁବନେଶ୍ୱରରେ। ତାପରେ ତା ପରଦିନ ସେ ସୁଟିଂ ହେଲା, ବାଜିଲା। ମୋର ସେତେବେଳକୁ ଗୋଟେ ଆସିଗଲା ଭରସା।
ସେଇଟା ଆପଣଙ୍କର ପ୍ରଥମ ଲେଖା ଥିଲା।
ତାପରେ ଗୀତ ଲେଖିଲି। ଗୀତ ଲେଖିଲି, ବାଲକୋନିରେ ବସିବି, ଶୈଳଶ୍ରୀ ବିହାର ସେକେଣ୍ଡ ଫେଜ୍ରେ ରହୁଥିଲି। ବାଲକୋନିରେ ବସିଲେ ମନକୁ ମନ ଗୀତ ପଳେଇ ଆସେ। ବହୁତ ଗୀତ ଲେଖିଲି। ମୁଁ ଯେଉଁ 2 ବର୍ଷ ରହିଲି, କମ୍ ସେ କମ୍ 400 ଗୀତ ଲେଖିଛି।
ଓକେ, ଅନେକ ଗୀତ ଲେଖିଛନ୍ତି, ଅନେକ ଗୀତରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆଉ ଏକ ସୁନ୍ଦର ଭଜନଟେ ଶୁଣିବା।
ଏବେ ଜଗନ୍ନାଥଙ୍କ ଉପରେ ଗୋଟେ ଗୀତ ଗାଇବା। ସିଏ ମୋର ବନ୍ଧୁ ମିଶ୍ର ସତ୍ୟନାରାୟଣ, ସେ ବି ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର। ତାଙ୍କର ଗୋଟେ ଗୀତ ଗାଇବି ଜଗନ୍ନାଥଙ୍କ ଉପରେ। ଯେତେ ଧାମ ଅଛି ସବୁଠାରୁ ଭଲ ଶଙ୍ଖ କ୍ଷେତ୍ର ନୀଳାଚଳ। ଯେତେ ଧାମ ଅଛି ସବୁଠାରୁ ଭଲ ଶଙ୍ଖ କ୍ଷେତ୍ର ନୀଳାଚଳ। ଯେତେ ନାମ ଅଛି ଯେତେ ନାମ ଅଛି ଜଗନ୍ନାଥ ନାମ, ଯେତେ ନାମ ଅଛି ଜଗନ୍ନାଥ ନାମ, ଦିଏ ମୁକତିର ଫଳ। ଯେତେ ଧାମ ଅଛି ସବୁଠାରୁ ଭଲ ଶଙ୍ଖ କ୍ଷେତ୍ର ନୀଳାଚଳ। ମଶାଣି ଯେଉଁଠି ସରଗ ଦୁଆର, ଦାଣ୍ଡ ପୁଣି ବଡ଼ ଦାଣ୍ଡ। ପତାକାର ନା ପତିତ ପାବନ, ଭୋଗ ମହାପରସାଦ। ଯେତେ ଛାଇ ଅଛି, ଯେତେ ଛାଇ ଅଛି ସବୁଠୁ ଶୀତଳ କଳପ ବଟର ତଳ। ଯେତେ ଧାମ ଅଛି ସବୁଠାରୁ ଭଲ ଶଙ୍ଖ କ୍ଷେତ୍ର ନୀଳାଚଳ। କେଉଁ ବଜାରେ ମୋ ନାହିଁ ତ ଆନନ୍ଦ, ଆନନ୍ଦ ବଜାର ବିନା। ଶରଧା ସ୍ନେହ ମିଳଇ କେବଳ ଶରଧା ବାଲିରେ ସିନା। ଯେତେ ଶୋଷ ମରେ, ଯେତେ ଶୋଷ ମରେ ପାଇଗଲେ ଥରେ ଟୋପାଏ ତୁଳସୀ ଜଳ। ଯେତେ ଶୋଷ ମରେ ପାଇଗଲେ ଥରେ ଟୋପାଏ ତୁଳସୀ ଜଳ। ଯେତେ ଧାମ ଅଛି ସବୁଠାରୁ ଭଲ ଶଙ୍ଖ କ୍ଷେତ୍ର ନୀଳାଚଳ। ଯେତେ ନାମ ଅଛି ଜଗନ୍ନାଥ ନାମ, ଯେତେ ନାମ ଅଛି ଜଗନ୍ନାଥ ନାମ, ଦିଏ ମୁକତିର ଫଳ। ଯେତେ ଧାମ ଅଛି।
କ୍ଷେତ୍ର ନୀଳାଚଳ, ଶଙ୍ଖ କ୍ଷେତ୍ର ନୀଳାଚଳ, ଶଙ୍ଖ କ୍ଷେତ୍ର ନୀଳାଚଳ।
ସୁନ୍ଦର, ଖୁବ ସୁନ୍ଦର ସାର୍।
ପିଲାମାନଙ୍କୁ ଶିଖାଉଛନ୍ତି, ଆପଣଙ୍କର ପାଞ୍ଚ ପାଞ୍ଚଟି ଅନୁଷ୍ଠାନ ଯେମିତିକି ଆପଣ ବର୍ତ୍ତମାନ ସମୟରେ କହୁଥିଲେ, ଆଉ କ'ଣ କାର୍ଯ୍ୟକ୍ରମ କେମିତି ଆୟୋଜନ କରନ୍ତି? କାରଣ ଯେହେତୁ କରୋନାର ସମୟ, ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହେଇପାରୁନଥିବ, ତା ଭିତରେ କେମିତି କରୁଛନ୍ତି?
ଟିକେ ମୋର ପରିବାର ବିଷୟରେ କହିବି।
ଆଜ୍ଞା।
ଆମ ଘରେ ତ ପ୍ରଥମରୁ କହିଛି ସମସ୍ତେ ସଙ୍ଗୀତଜ୍ଞ। ସଙ୍ଗୀତଜ୍ଞ ତ ନାଇଁ, ସଙ୍ଗୀତ ଶିଷ୍ୟ ସମସ୍ତେ। ମୋ ପାଇଁ ଅବଶ୍ୟ ଗୁରୁ କହିଦେଉଛନ୍ତି ଲୋକ, ଆଉ କେତେ କାଂଶରେ ଆବଶ୍ୟକ ପଡ଼ୁଛି ବୋଲି ଗୁରୁ ଶବ୍ଦଟା ଆମେ ବି ଲଗେଇ ଦେଉଛୁ, ନହେଲେ ଲଗେଇବା କଥା ନୁହେଁ। ଗୁରୁମାନେ ଅଛନ୍ତି, ବଡ଼ ବଡ଼ ଗୁରୁମାନେ, କିନ୍ତୁ ଶିଖାଉଛି ତ ଯାହା ସମସ୍ତଙ୍କୁ। କିନ୍ତୁ ଘରେ ପରିବେଶ ଆମର 24 ଘଣ୍ଟା ଭିତରେ ନିହାତି 12-14 ଘଣ୍ଟା ତବଲା ବାଜିବ। ମୁଁ ହେଲି ବଡ଼ ଭାଇ ଆଲୋକ ପ୍ରକାଶ ଦାସ, ମୋର ତଳ ଭାଇ ଦୀପ୍ତି ପ୍ରକାଶ ଦାସ, ସେ ସମ୍ବଲପୁର ବି ଏପ୍ରୁଭ୍ ଆର୍ଟିଷ୍ଟ, ଗାଉଛି ବଜାଉଛି ଦୁଇଟା ଏକ। ଆଉ ଗୋଟେ ଭାଲୋନି ବଜାଉଥିଲେ, ସେ ଛାଡ଼ିଦେଲେ, ଆଗ୍ରହ ପ୍ରକାଶ ଦାସ। ତାପରେ ଜୀବନ ପ୍ରକାଶ ଦାସ, ସେ ସୀତାରେ କ୍ଲାସିକାଲ ଆଉ ଓଡ଼ିଶୀ ମାନେ ସୁଗମ ଦୁଇଟା ଯାକ ପାସ୍ କରିଛି। ଜୀବନ ପ୍ରକାଶ, ପ୍ରାଣ ପ୍ରକାଶ ଦୁଇ ଜଣ ଯାଆଁଳା ଭାଇ। ପ୍ରାଣ ପ୍ରକାଶ ବି ସମ୍ବଲପୁରର ସୁଗମ ସଙ୍ଗୀତ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଦୁଇଟା ଯାକ ଏପ୍ରୁଭ୍ ତବଲାର। ମୋର ଝିଅ ତିନିଟା, ତିନି ଝିଅରୁ ବଡ଼ ଝିଅ ମ୍ୟୁଜିକ୍ କଲେଜରେ ପଢ଼ୁଥିଲା, ସେ ମୁଁ ଗାଁକୁ ପଳେଇ ଯିବାରୁ ସେ ଗାଁରେ ପୁଣି ଗ୍ରାଜୁଏସନ୍ କଲା, ଏବେ ଟିଚର୍ ଅଛି, ତାର ବାହାଘର ସରିଲାଣି। ଜୋଇଁ ବି ଜଣେ ଡ୍ରାମା ଆର୍ଟିଷ୍ଟ, ନିର୍ଦ୍ଦେଶକ ଜଣେ। ମଝିଆ ଝିଅ ସେ ବି ସଙ୍ଗୀତ ବିଶାରଦ। ଜୋଇଁଟା ଏମଫିଲ୍ କରିଛନ୍ତି ତବଲାରେ। ତାପରେ ସାନ ଝିଅ ଭାଓଲିନରେ ପିଜି ଏ ବର୍ଷ ତାର ସରୁଛି, ସେ ବି ଏପ୍ରୁଭ୍ ହେଇଗଲାଣି ସଙ୍ଗୀତ ଆକାଶବାଣୀର, ସେ ବି ସ୍ୱୀକୃତିପ୍ରାପ୍ତ କଳାକାର ବର୍ତ୍ତମାନ।
ସମସ୍ତେ ସଙ୍ଗୀତ
ପୁରା ପରିବାର ଗୋଟେ ସଙ୍ଗୀତ ଭିତରେ, ସଙ୍ଗୀତର ମାହୋଲ ଭିତରେ ପରିବାରଟି ରହୁଛି। ସାର୍, ଆପଣ ଯେଉଁ ବାଦକରେ, ତାବଲା ବାଦକରେ ଆପଣ ଯେଉଁ ନାଁ କରିଛନ୍ତି, ଆମେ ଟିକେ ଶୁଣିବା ଏବଂ ଦର୍ଶକ ବନ୍ଧୁ ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କର ସେଇ ତାବଲା ବାଦନ ଶୁଣିବା
ଏଠି ଟିକେ ସ୍ମରଣ କରିଦେବି, ମୋର ଯେଉଁ ପାଞ୍ଚଟା ଅନୁଷ୍ଠାନ କହିଲେ, ପାଞ୍ଚଟା ଅନୁଷ୍ଠାନ ହେଉଛି ଗୁରୁଙ୍କ ନାଁରେ। ପ୍ରଥମେ ଗୋଟେ ଚିତ୍ତରଞ୍ଜନ କଳା ପରିଷଦ ବୋଲି ସେଇଟା କରିଛି, ରେଜିଷ୍ଟେଡ୍ ଅନୁଷ୍ଠାନ, ତା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହେଉଛି। ଆଉ ଗୋଟେ କଳାଶ୍ରୀ ଆର୍ଟ ଏକାଡେମୀ ଶିକ୍ଷା କେନ୍ଦ୍ର ଯେଉଁଟା ଯାହା ପାଇଁ ତା ମାନେ ମୋର ଝରିଅଲ ମହୋତ୍ସବଟା ଭୁବନେଶ୍ୱର ପର୍ଯ୍ୟନ୍ତ ଆସିପାରିଛି। ଏବେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି ନୟାଗଡ଼ରେ, ସାଲବେଗ କଲଚର ବୋଲିକିରି, ସେଇଥିରେ ବି ମୁଁ ମୁଖ୍ୟ ମାନେ ପ୍ରତିଷ୍ଠାତା। ଆଉ ଗୋଟେ ପଶ୍ଚିମ ଓଡ଼ିଶା ଲୋକ ସଙ୍ଗୀତ ଗବେଷଣା କେନ୍ଦ୍ର 2020ରୁ ଗାଁରେ ଆରମ୍ଭ କରିଛି, ସେଥିରେ ବହୁତ କଳାକାରମାନେ ମୋ ସାଙ୍ଗେ ଅଛନ୍ତି। ଟିକେ ସ୍ମରଣ କରିବି ଆମର ବଡ଼ ଭାଇ କପିଳେନ୍ଦ୍ର ସାହୁ ସମ୍ବଲପୁରର, ତାପରେ ଗୁରୁ ଘାସିରାମ ମିଶ୍ର, ତାପରେ ଗୁରୁ ରଞ୍ଜିତ ନାଗ, ସନ୍ତୋଷ ସୁନା ଆଜ୍ଞା, ତାପରେ ଅଲେଖ ସାହୁ ଯିଏକି ଜାପାନ ଯାଇଥିଲେ ସଞ୍ଚାର କଳାର। ଏଇ ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ଆଉ ଆମେ ସମସ୍ତେ ମିଶିକିରି ପଶ୍ଚିମ ଓଡ଼ିଶାର ଯେଉଁ ସୁନ୍ଦର ସୁମଧୁର ସଙ୍ଗୀତ ଶୈଳୀ ଅଛି ତାକୁ ଆମେ ଗବେଷଣା କରିବାର ପ୍ରୟାସ ଜାରି ରଖିଛୁ। ଆଉ ଲୋକ ସଙ୍ଗୀତ ଗବେଷଣା କେନ୍ଦ୍ର ଗୋଟେ ମୁଁ କରିଛି, ସେଥି ମାଧ୍ୟମରେ ଚାଲିଛି।
ପ୍ରୟାସ କରୁଛନ୍ତି। ନିଶ୍ଚୟ। ଅନେକ ବାଦ୍ୟଯନ୍ତ୍ର ଆପଣ ବଜାନ୍ତି, ଯେଉଁଟାକି ଆପଣ ବିନା ଶିକ୍ଷାରେ କହୁଛନ୍ତି, ବିଧିବଦ୍ଧ ଶିକ୍ଷା ଗ୍ରହଣ କରିନାହାନ୍ତି, କିନ୍ତୁ ଖୁବ୍ ଭଲ।
ମୁଁ ଶିକ୍ଷା ନ କରିଥିଲେ ବି ମୁଁ ମୋର ରାସ୍ତାଟା ପୁରା ମାର୍ଜିତ ହେଇଯାଇଛି, କରି କରି ପଢ଼ି ପଢ଼ି ଦିନ ରାତି ପଢ଼ିଛି ମୁଁ।
ଦିନ ସମୟ ଆମ ପାଖରେ ଖୁବ୍ କମ୍ ଅଛି, ଆମେ ଟିକେ ଶୁଣି ନେବା ତବଲା ବାଦନ।
ଅଛି। ମୁଁ ଅନାଲୋଚିତ ହିସାବରେ ଯେଉଁଟା ରହିଯାଇଛି ସେ ଜିନିଷକୁ ଟିକେ ଆଶ୍ରୟ ନେଉଛି। ପଶ୍ଚିମ ଓଡ଼ିଶା ଯେଉଁ ଲୋକ ସଙ୍ଗୀତ ଅଛି, ବଜେଇ ଦେଉଛନ୍ତି, ଗାଇ ଦେଉଛନ୍ତି, ତାର ଭାଗ ମାପ କେହି ରଖିନାହାନ୍ତି। ମୁଁ ଗୋଟେ ଜିନିଷ କରିବି, 24 ମାତ୍ରା ଉପରେ ଅଛି ଗୋଟେ ତାଳ, ପ୍ରକାଶ କରିବି ପଛରେ ମୋତେ ଅବକାଶ ମିଳିଲେ, କେବଳ ବଜେଇ ଦେଉଛି, ଦାଦରା ଧୁନ ଭଳିଆ ବଜେଇବ ଟିକେ। 24 ମାତ୍ରାର କମ୍ପୋଜିସନ୍ ପାରମ୍ପରିକ, ଏଇଟା କେହି ବଜାଉନାହାନ୍ତି। ତାପରେ ଚଲତି ଜିନିଷ ଟିକେ ବଜେଇବି, ହେଲା।
ଏବଂ ସମୟ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଲାଣି ସାରିବାକୁ। ଆହୁରି ମନ ଥିଲା ଶୁଣିବା ପାଇଁ, କିନ୍ତୁ ସମୟର ନିର୍ଦ୍ଦେଶ ସାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ ସହିତ ଉପସ୍ଥିତ ରହିଲେ, ଅନେକ କିଛି କଥା କହିଲେ ଏବଂ ଗୀତ ଶୁଣେଇଲେ, ଆପଣଙ୍କ ତାବଲା ବାଦନ ମଧ୍ୟ ଆମକୁ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ। ନିତ୍ୟାନନ୍ଦ ଗୁରୁ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ତାବଲା ବାଦନ ପାଇଁ।
ମୁଁ ମଧ୍ୟ ଆପଣଙ୍କର ନନ୍ଦିଘୋଷ ଟିଭିକୁ ପ୍ରଣାମ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏଇ ଅନୁଷ୍ଠାନଟି ଜଗନ୍ନାଥଙ୍କର ଆଶ୍ରିତ ରହିକରି ନନ୍ଦିଘୋଷକୁ ଆଗକୁ ନେଇଯାଆନ୍ତୁ ଏବଂ ସମସ୍ତ ଦର୍ଶକଙ୍କ ପାଇଁ ମୋର ପ୍ରଣାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।